କେବେ କେବେ ଅନ୍ୟ ମୁହଁରେ ଟିକେ ହସ ଫୁଟେଇ ଦେଖନ୍ତୁ, ଦେଖିବେ ହୃଦୟକୁ କେତେ ଶାନ୍ତି ମିଳିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଏତେ ଜୋରେ ମେଘ ଉଠେଇ ଆସିଲା ଯେ ବୋଉ କହିଲେ, ଚାଲ ଆମେ ଗ୍ୟାସରେ ରୋଷେଇ କରିଦେବା। ବୋଉ କହିଲେ, ଏ ମେଘ ତ ଡେଲି ଉଠେଇକି ଆସୁଛି, ହେଲେ କେବେ କଣ ହଉଛି? ଏ କଥାବାର୍ତ୍ତା ଚାଲୁ ଚାଲୁ କୋଉଠି କେଜାଣି ଅଝାଡୁଆ ବର୍ଷା ଥିଲା, ସାଙ୍ଗେ ସାଙ୍ଗେ ଆସିଲା, ଷ୍ଟାର୍ଟ। ଏଇଟା ଘରୋଇ ଚାଉଳ ବୋଲି ଦେଢ ଘଣ୍ଟାରେ ଯାଇକି ଭାତ ଫୁଟେ। ଯାହା ହଉ, ଆମ ଭାତ ଫୁଟି ଯାଇଥିଲା, ଆଉ ଅଳ୍ପ ସମୟ ହବାର ଥିଲା, ସେଥିପାଇଁ ତାକୁ ନେଇ ଗ୍ୟାସରେ ବସେଇ। ଡାଲି ସିଟି ମାରିବା ଭିତରେ ମୁଁ ଏପଟେ ଦିଟା ମୁଢି ଆଉ ଛତୁଆ ଖାଇ ଦେଇଥିଲି। ଆମର ଗୋଟେ ନୂଆ ଲାଟିନ୍ ଟାଙ୍କି ହେଇଛି ତ, ସେଥିରେ ବର୍ଷା ପାଣି କାଳେ ପଶିଯିବ, ସେଥିପାଇଁ ବାପା ବୋଉ ତାକୁ ଘୋଡେଇବାରେ ଲାଗି ପଡିଥିଲେ। ଆମର ଗୋଟେ ଘର ପାଖରେ ଜେଜେମା ଅଛନ୍ତି। ସେ ଯେତେବେଳେ ମୋ ପାଖକୁ ଆସନ୍ତି, ମତେ ବହୁତ ଖୁସି ଲାଗେ। ସେ ଯେତେବେଳେ ଆସନ୍ତି, ମୁଁ ତାକୁ ଟିକେ ସଜବାଜ କରିଦିଏ। ମାଙ୍କ ହାତରେ ପୂର୍ବରୁ ଲାଗିଥିଲା ଗ୍ରୀନ କଲର ନେଲ ପଲିସ। ରିମୁଭରରେ ଛଡେଇଲା ବେଳେ ମାଙ୍କ ଖୁସି କହିଲେ ନ ସରେ। ମତେ କହୁଛନ୍ତି, ଆରେ ବାପରେ, ଏମିତିଆ ଜିନିଷ ବି ଥାଇପାରେ। ନଡିଆ ଛଡେଇଲା ବେଳେ ଗୋଟିଏ ନଖ ଭାଙ୍ଗି ଯାଇଥିଲା, ବାକି ଚାରିଟାକୁ ମୁଁ ନିଜେ ଭାଙ୍ଗି ଦେଇଥିଲି। ସେଇ ଛୋଟ ନଖଟା ଟିକେ ନେଲ ପଲିସ ଲଗେଇ ଦେଇ ମେହେନ୍ଦି କରିବାକୁ ବସି ପଡିଥିଲି। ତା ଭିତରେ ମୋର ଗୋଟେ ସୁନ୍ଦର ପାର୍ସଲ ପଳେଇ ଆସିଥିଲା। ୟା ଭିତରେ କଣ ଅଛି, ଯିଏ କହିଦେବ ତାକୁ ଗୋଟେ ସୁନ୍ଦର ରିପ୍ଲାଏ। ତ ଫ୍ରେଣ୍ଡସ୍, ମୋର मेहंदी कैसे लग रहा है, ମତେ कमेंट में जणाई देगा। आज के लिए ଏତିକି, फिर मिलेंगे कल के। Bye bye, love you all.